ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସବୁ? ଆଶା କରୁଛି ଭଲରେ ଥିବେ। ତ ମୁଁ ବି ଭଲରେ ଅଛି, ହେଲେ ଟିକେ ଅପସେଟ୍ ଅଛି ଆଜି। ତ ଅପସେଟ୍ କଥା ପରେ କଥା ହେବା। ତ ଚାଲନ୍ତୁ, ଆଜି ମୁଁ ଛାତ ଉପରକୁ ଆସିଯାଇଛି, ଛାତରୁ ପୁରା ଟପ୍କୁ ଆସିଯାଇଛି ଆମ ବିଲ୍ଡିଂର। ଏଇଠୁ ମାନେ ଏଇ ପାଖ ଏରିଆ ଗୁଡ଼ା ଯେତିକି ଦେଖାଯାଉଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା କେତେ ମଜା ଲାଗୁଛି। ତ ଦେଖେଇବି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ। ଆମର ଏପଟୁ ସୂର୍ଯ୍ୟ ଉଦୟ ହୁଏ ଆଉ ଏପଟେ ବେଳ ବୁଡ଼େ। ତ ଦେଖନ୍ତୁ, ଏଇଟା ଇଭିନିଂ ଟାଇମ୍ର। ଆଉ ଏଇଟା ହେଉଛି ଆମ ବିଲ୍ଡିଂ ସାଇଡ଼୍ରେ ଗୋଟେ କମ୍ପାନୀ ଅଛି ବହୁତ ବଡ଼। ଏଠି କ'ଣ କାମ ହେଉଛି ସେ କଥା ମୁଁ କହିପାରିବିନି। ଆଉ ଏଠି ରବିବାର ଦିନ ବନ୍ଦ ରହେ। ଆଉ ଏଇଟା ଦେଖନ୍ତୁ, ଏପଟେ ଅଛି ମେନ୍ ରୋଡ଼। ଆଉ ଏଇ ଯେଉଁପଟେ ସୂର୍ଯ୍ୟ ଉଦୟ ହୁଏ ସେପଟେ ଗୋଟେ ବନ୍ଧ ଟାଇପ୍ର ଗୋଟେ ଅଛି। ତାପରେ ଏଇଟା ହେଲା ପାଖରେ ଅଛି ଗୋଟେ, ଆଉ ଗୋଟେ ହେଲା ବହୁତ ବଡ଼, ସେଇଟା ଦେଖାଯାଉଛି, କିନ୍ତୁ ସେଇଠକୁ ମୁଁ କେବେ ଯାଇନି। ତ ଟାଇମ୍ ପାଇଲେ ଦିନେ ଯିବା। ତ ଏଇଠି ଏଇ ଛାତ ଉପରକୁ ଆସିବା ପାଇଁ ମୋତେ ବହୁତ ଭଲ ଲାଗେ, ମାନେ ପ୍ରାୟ ଟାଇମ୍ ଏଇଠି ମୋର କଟେ। ଆଉ ଆଜି ମୁଁ କ'ଣ ପାଇଁ ଅପସେଟ୍ ଅଛି, ତ ଚାଲନ୍ତୁ ଟିକେ କଥା ହେଇଯିବା। ଆକ୍ଚୁଆଲି ଆଜି ମୁଁ ସକାଳେ ଯେତେବେଳେ ଉଠିଲି, ଆମର ଗ୍ରୁପ୍ରେ, ଆମର କମ୍ପାନୀର ଗ୍ରୁପ୍ରେ ପଠେଇଲେ କି ଆଟେଣ୍ଡାନ୍ସର PDF ଗୋଟେ ପଠେଇଲେ। ତ ସେଇଠି ଲେଖା ହେଇଛି, ମାନେ ଯଦି ପଞ୍ଚ ମିସ୍ ହେଇଥିବ, ଇନ୍ ପଞ୍ଚ ଆଉ ଆଉଟ୍ ପଞ୍ଚ ମିସ୍ ହେଇଥିବ, କେମିତି ସେମିତି ଅଛି ଯେ ଲେଖା ହେଇଛି। ବଟ୍ ମୁଁ ପଞ୍ଚ ମାରିକି ବି ଡ୍ୟୁଟି କରିକି ବି ଦୁଇଟା ଆବସେଣ୍ଟ କରିଦେଇଛନ୍ତି। ତ ମୋତେ ବହୁତ ଦୁଃଖ ଲାଗିଲା, ବହୁତ ଖରାପ ବି ଲାଗିଲା। ମାନେ ଏତେ ଦୂରକୁ ଆସିକି କାମ କରିକି ସେଠି ଆବସେଣ୍ଟ ପକାଇ ଦେଇଥିବେ, ପୁଣି ମାନେ କମ୍ ପଇସା ଆସିବ, ପୁଣି ରୁମ୍ ଭଡ଼ା ଦେବାକୁ ପାଇଁ ପଡ଼ିବ, ରୁମ୍ ଖର୍ଚ୍ଚ, ଖାଇବା ଖର୍ଚ୍ଚ ବହୁତ ଦେବା ପାଇଁ ପଡ଼ିବ। ତ ମୁଁ ବହୁତ ଅପସେଟ୍ ଲାଗିଲା। ଯାଇକି ସେଇଠି ସୁପରଭାଇଜରକୁ କହିଲି, ତାପରେ ସେ ଠିକ୍ କରିଦେବେ ବୋଲି କହିଲେ। ତ ଯେତେବେଳେ କହିଲେ ଠିକ୍ କରିଦେବେ, ତଥାପି ମୋର ଭରସା ହେଉନଥିଲା। ତାପରେ ଯିଏ ଆମର ଆଟେଣ୍ଡାନ୍ସ ପକାନ୍ତି ତାକୁ ମୁଁ କହିଦେଲି, ଆଉ ସେ ଭାଇମାନେ ଯେଉଁମାନେ ପରମାନେଣ୍ଟ ଅଛନ୍ତି ସେମାନଙ୍କୁ ବି କହିଦେଲି। ତାପରେ ସମସ୍ତେ କହିଲେ କି ଯେ ଏ ହେବ ବୋଲି, ତୋର ଠିକ୍ ହେଇଯିବ, କିଛି ଚିନ୍ତା କରନି, ବ୍ୟସ୍ତ ହନା। ତାପରେ ଯାଇ ଟିକେ ଶାନ୍ତି ଲାଗିଲା, ବଟ୍ ଠିକ୍ ଲାଗିଲା, କିନ୍ତୁ ସାଲାରୀ ଆସିଲା ପରେ ହିଁ ଜଣାପଡ଼ିବ ଯେ କ'ଣ ହେଇଛି ବୋଲି। ତ ଚାଲନ୍ତୁ, ଆଜିର ଦିନ ତ ଗଲା। ଆଜି ହେଲା ସଟରଡେ, ତ ଆଜି କାଲି ସଣ୍ଡେ, ବାକି କାଲି ସଣ୍ଡେ ଆମକୁ ଛୁଟି ମିଳିବନି। କ'ଣ ପାଇଁ ନା ଅକ୍ଟୋବର 1-2 ଆସୁଛି। 2 ତାରିଖ ତ ଗାନ୍ଧୀ ଜୟନ୍ତୀ, ସମସ୍ତେ ଜାଣିଛନ୍ତି। ତ 1 ତାରିଖ ଦିନ ବି ଛୁଟି ରହିବ। କ'ଣ ପାଇଁ ସେଇଟାକୁ କ'ଣ ପାଇଁ ଏମିତି କଲେ ସେଇଟା ମୁଁ କହିପାରିବିନି। ସେଥିପାଇଁ କାଲିକାର ସଣ୍ଡେ ଯେଉଁ, ସେଇ ସଣ୍ଡେଟାକୁ ସେଇ ଅକ୍ଟୋବର 2 ଆଗ 1 ତାରିଖ ଦିନ ମେକଅପ୍ କରିଦେଲେ, ମାନେ ସେଇଦିନ ଅକ୍ଟୋବର 2, 1 ଆଉ 2 ଆମର ଛୁଟି ରହିବ। ତ ସେଇଟା ବି ଭଲ ହେଇଛି, କିନ୍ତୁ ବୁଲିବା ପାଇଁ ଟାଇମ୍ ମିଳିବ, କିନ୍ତୁ ଟଙ୍କା ନାହିଁ, କେଉଁଠି ବୁଲିବା? ତ ଛାଡ଼ନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏଇଟା ବହୁତ ଦିନ ପରେ ଆସିଲା। ଆରେ ୟାର, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ ଫାଇକ୍ କିଛି କରୁନାହାନ୍ତି। ଆରେ ଲାଇକ୍ କରନ୍ତୁ ଟିକେ, ଟିକେ ମଜା ମିଳିବ, ଖୁସି ମିଳିବ, ମୋଟିଭେଟ୍ ମିଳିବ, ଆଉ ସପୋର୍ଟ କରନ୍ତୁ ୟାର। ମୁଁ ଭାବିଥିଲି ଗୋଟେ ବର୍ଷ ଭିତରେ 1K subscriber ପହଞ୍ଚେଇବା ପାଇଁ, କିନ୍ତୁ ଲାଗୁଛି ଗୋଟେ ବର୍ଷ ଭିତରେ ବି 1K ମାନେ 500 ବି ପହଞ୍ଚିବେ କି ନାହିଁ, ମୋତେ ଡାଉଟ୍ ଲାଗୁଛି। ତ ଚାଲନ୍ତୁ, ଟିକେ ସପୋର୍ଟ କରିଦିଅନ୍ତୁ। ଆଉ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା। ବହୁତ ମଜା ମଜା ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି ଚେନ୍ନାଇରେ ରହିକିନା। ତ ଭିଡ଼ିଓରେ ଚ୍ୟାନେଲରେ କଣ୍ଟିନ୍ୟୁ ରୁହନ୍ତୁ। ତ ଆଜିର ଭିଡ଼ିଓ ଏତିକି,